ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ବିଶ୍ୱକପ୍ ଫାଇଟ୍କୁ ଓହ୍ଲାଇବେ ଶୁଭମନ ଗିଲ। ଖେଳିପାରନ୍ତି ପାକିସ୍ତାନ ବିପକ୍ଷ ମ୍ୟାଚ୍। ରୋହିତ କହିଲେ 99% ଚାନ୍ସ। ଡେଙ୍ଗୁରୁ ସୁସ୍ଥ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶୁଭମନ ଗିଲ। ଅକ୍ଟୋବର 14ରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତାଙ୍କ ଖେଳିବା ଆଶା ଉଜ୍ଜ୍ୱଳ ହୋଇଛି। ଏନେଇ ଖୋଦ୍ କ୍ୟାପ୍ଟେନ୍ ରୋହିତ ଶର୍ମା ସୂଚନା ଦେଇଛନ୍ତି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି, ଶୁଭମନ ଗିଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିପାରନ୍ତି, 99% ଚାନ୍ସ ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଯୁବରାଜ ସିଂ ମଧ୍ୟ ଗିଲ୍ଙ୍କ ଫେରିବା ନେଇ ସଂକେତ ଦେଇଥିଲେ। ଏପଟେ ଡେଙ୍ଗୁରୁ ସୁସ୍ଥ ହେବା ପରେ ଅହମ୍ମଦାବାଦରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି ଶୁଭମନ ଗିଲ। ଟିମ୍ ଇଣ୍ଡିଆକୁ ଗିଲ୍ଙ୍କ ଫେରିବା ଦଳକୁ ଶକ୍ତିଶାଳୀ କରିବ। ଗିଲ୍ଙ୍କ କ୍ରିକେଟ ପ୍ରଦର୍ଶନ ଦେଖିଲେ ଚଳିତ ବର୍ଷ ଦୁଇଥର ପୁରୁଷ ବର୍ଗରେ ICC Player of the Award ଜିତିଛନ୍ତି ଶୁଭମନ। ପ୍ରଥମେ ଜାନୁଆରୀରେ, ପରେ ସେପ୍ଟେମ୍ବର ମାସରେ ତାଙ୍କୁ ମିଳିଛି ଏହି ସମ୍ମାନଜନକ ପୁରସ୍କାର। ବର୍ଷକରେ ଦୁଇଥର ଆଇସିସି ପ୍ଲେୟର ଆୱାର୍ଡ ଜିତିଥିବା ସେ ହେଉଛନ୍ତି ପ୍ରଥମ ଭାରତୀୟ କ୍ରିକେଟର। କେବଳ ସେତିକି ନୁହେଁ, ବିଶ୍ୱକପ୍ରେ ବିଶ୍ୱ ରେକର୍ଡ କରିପାରନ୍ତି ଶୁଭମନ ଗିଲ। ଦିନିକିଆରେ କ୍ରିକେଟରେ ସେ ସବୁଠୁ ଦ୍ରୁତ 2000 ରନ୍ ପୂରଣ କରି ହାସିମ ଆମଲାଙ୍କ ରେକର୍ଡ ଭାଙ୍ଗିବେ। ବର୍ତ୍ତମାନ ଗିଲ୍ ମାତ୍ର 35 ଇନିଂସ ଖେଳି 1917 ରନ୍ କରିଛନ୍ତି। ଆମଲାଙ୍କ ରେକର୍ଡ ଭାଙ୍ଗିବାକୁ ହେଲେ ତାଙ୍କୁ ଆଉ 83 ରନ୍ କରିବାକୁ ପଡ଼ିବ। ତା ପୂର୍ବରୁ ଏହି ରେକର୍ଡ କରିଛନ୍ତି ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟର ହାସିମ ଆମଲା। ସେ 40 ଇନିଂସରେ 2000 ରନ୍ କରି ନମ୍ବର 1ରେ ରହିଛନ୍ତି। ଦେଶରେ ହେଉ କିମ୍ବା ବିଦେଶରେ 24 ବର୍ଷୀୟ ବ୍ୟାଟର ଶୁଭମନ ଗିଲଙ୍କ ପ୍ରଦର୍ଶନ ଭଲ ରହିଛି। ବିଶେଷ କରି ଘରୋଇ ମାଟିରେ ଭଲ ବ୍ୟାଟିଂ କରିଛନ୍ତି ଗିଲ୍। ଭାରତରେ ସେ 14 ଇନିଂସ ଖେଳି 67.84 ହାରରେ 882 ରନ୍ କରିଛନ୍ତି। 2023 ତାଙ୍କ ପାଇଁ ଜବରଦସ୍ତ ରହିଥିଲା। ବର୍ଷ ଆରମ୍ଭରେ ସେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଦିନିକିଆରେ ଦୁଇ ଶତକ ହାସଲ କରି ବିଶ୍ୱ ରେକର୍ଡ କରିଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 20 ମ୍ୟାଚ୍ ଖେଳି ଗିଲ୍ 72.35 ହାରରେ 1230 ରନ୍ କରିଛନ୍ତି। ସେଥିମଧ୍ୟରେ ପାଞ୍ଚଟି ଅର୍ଦ୍ଧଶତକ ଓ ପାଞ୍ଚଟି ଶତକ ରହିଛି। Bureau report, Prameya News 7 Digital.